ମହାଲ ମାଣ୍ଡା ବାବା।
ମୋବାଇଲ କାନା ରେ, ମୋବାଇଲ କାନା।
ମହାଲ ମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧି କତୁ ଆରମ୍ଭ କରି ଧନ ହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି। ହେଲେ ବାବା, ତମେ କେମିତି ଜାଣିଲ? ମହାଲ ମାଣ୍ଡା ବାବା, ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ ବାବା? 40 ଲକ୍ଷ ତୁ ଭୂତକୁ ଚଢେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି ବାବା। ଏ ବିଜ୍ଞାନ ଜଙ୍ଗଲରେ ଭୂତ ଅଛନ୍ତି, କାହିଁକି ସେ ମିଛଟାରେ କହୁଛ କହିଲ? ଆଜି ରାତିରେ ତମ ଗାଁଟା ଯଦି ଅଛି, ଆଜି ରାତିରେ ଶ୍ମଶାନକୁ ଆସ, ତମ ଆଖି ଆଗରେ ଭୂତ ଖୋଲିକି ଦେଖେଇଦେବି। ମହାଲ ମାଣ୍ଡା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗନ୍ଧେଇଲା ରେ।
ସକାଳେ ପାଉଁଜି ପିନ୍ଧିକି କେମିତି ରୋଡ ଝୁଣେଇ ମୁଁ କହେ ସବୁବେଳେ ତମେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି
ରକ୍ଷା କର, ଘରେ ମୋର ଭୂତ। ଭୂତ ଦେଖିପାରୁଛି। ଅଣ୍ଡିଆଟା ନା ମାଇ? ମାନେ ମୋ ବୋଉ ଦେହରେ ଭୂତ ଲାଗିଛି। ବାସ୍, ମୁଁ ସେଇଟା କହିଥାନ୍ତି। ମାଇ ଦେହରେ ଅଣ୍ଡିଆ ଭୂତ ଲାଗିଛି। ମହାଲ ମାଣ୍ଡା, କଣ ଅସୁବିଧା ହଉଛି କହ? ବୋଉକୁ କହିଲି ହାଣ୍ଡିରେ ମୁଠେ ଭାତ ଫୁଟେଇବାକୁ, ହାଣ୍ଡି ଭିତରେ ବାଣ ପୁରେଇକି ହାଣ୍ଡିଟାକୁ ଫୁଟେଇ ଦେଲା। ବାସ୍।
ଏବେ ସେ ହାଣ୍ଡି ଫଟଉଛି ନା, ତାକୁ ଯଦି ମୁଁ ଘରୁ ନ ବାହାର କରେ ତାହେଲେ ତମ ଗାଣ୍ଡି ଫଟେଇବ। ହଁ, ଚଲ ଚଲ ଚାଲ। ବାବା ଭୂତ ବାହାର କରିବ। ଚାଲ ଚାଲ, ଦେଖିବା, ଚାଲ ଚାଲ। ଖାଇବି ଖାଇବି। ଦେଖିପାରୁଛି, ତା ଦେହରେ ଗୋଟେ ବଡ ଭୂତ ଲାଗିଛି, ତାକୁ ଦମନ କରିବାକୁ ପଡିବ। ବାବା, ଯଦି ଦମନ କରେ ତାହେଲେ ବାବୁ ସାଉଣ୍ଡ। ସେ କଲା ମଶା ଦମନ, ମୁଁ କରିବି ଭୂତ ଦମନ। ଭଲ ହବ।
ବାବା, ଇଏ କଣ ହେଲା? ହେ ମାଣ୍ଡୁ ମାଣ୍ଡାକୁ ନେଇକି ପଳେଇ।
ଏ ମହାଲ ମାଣ୍ଡା। ବାବା
ବାବା ବାବା, ମୋର ଟିକେ ବଢେଇ ଦିଅ।
କଣ?
ଲାଇକ୍ ଫଲୋ।
ଏ ମହାଲ ମାଣ୍ଡା। ବାବା।
ମହଲ ମାଣ୍ଡା ନାଇଁ, ଆକ୍ଚୁଆଲି ବଢିଆ ଲାଗିଲା। ଭଲ ଲାଗିଲା ନା ନାଇଁ?